ରାଜ୍ୟ ସରକାର ଓ ପୋଲିସ ଗୁଣ୍ଡାଙ୍କ ପିହୁର ମାକୁ ଏତେ ଡର କାହିଁକି? ଅଗଣତାନ୍ତ୍ରିକ ଭାବେ ପୋଲିସ ଉଠାଇ ନେଲେ ପିହୁର ମାଙ୍କୁ। ପିହୁର ମା ମୋନାଲିସା କଣ ଜଣେ ଆତଙ୍କବାଦୀ? କଣ ପାଇଁ ବିଂଝାରପୁର ପୋଲିସ ରାସ୍ତାରୁ ତାଙ୍କୁ ବର୍ବୋରଚିତ ଭାବେ ଉଠାଇ ନେଲା? ଏଇଟା କଣ ନବୀନ ପଟ୍ଟନାୟକଙ୍କ ସରକାରର ଅସଲି ଚିତ୍ର? ଓଡ଼ିଶାରେ ଚାଲିଲା କି ମଦୁଆ ମୁଖିଆଙ୍କ ତାଲିବାନ ଶାସନ? ଘଟଣା ଘଟିଛି 2021 ମସିହାରେ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ଥାନା ଇଲାକାରେ ଖେଳୁଥିବା ଅବସ୍ଥାରେ 3 ବର୍ଷର ଶିଶୁ କନ୍ୟା ପିହୁକୁ କେହି ଉଠାଇ ନେଲେ। ଥାନାଠାରୁ ମୁଖ୍ୟମନ୍ତ୍ରୀ ଦପ୍ତର ପର୍ଯ୍ୟନ୍ତ ନ୍ୟାୟ ପାଇଁ ଲୋତକପୂର୍ଣ୍ଣ ଆଖିରେ ପିହୁର ମା ମୋନାଲିସା ନାୟକ ଘୁରି ବୁଲିଲେ, କିନ୍ତୁ କାହା ଆଖିରେ ଦେଖାଗଲାନି ଏକ କନ୍ୟା ହରା ମାର ଦୁଃଖ। ସରକାର ମିଛ କାନ୍ଦଣା କାନ୍ଦିଲେ। ଅପାରଗ ବିଞ୍ଝାରପୁର ପୋଲିସ ଘଟଣାର ସୁରାକ ବି ପାଇଲେ ନାହିଁ। 4 ବର୍ଷ ହେଲା ମାର ଆଖିରୁ ଲୁହ ଶୁଖୁନି। ଆଜି ଯାଜପୁର ଜିଲ୍ଲାର ଚଣ୍ଡିଖୋଲରେ ହେଉଥିବା ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦିଙ୍କ ସଭାରେ ଦୁଃଖ ଜଣାଇ ଗୁହାରି କରିବା ପାଇଁ ପିହୁର ମା ଯାଉଥିବା ବେଳେ ବିଞ୍ଝାରପୁର ପୋଲିସ ଅଗଣତାନ୍ତ୍ରିକ ଭାବେ ଉଠାଇ ନେଇଛନ୍ତି ତାଙ୍କୁ। କାହିଁକି ତାଙ୍କୁ ଉଠାଇ ନିଆଗଲା? ଗଣତନ୍ତ୍ର ରାଷ୍ଟ୍ରରେ ଗୁହାରି ଜଣାଇବା ମନା ନା ନିଜର ଅପାରଗତା ପଦାରେ ପଡ଼ିଯିବାର ଭୟ? କାହା ଇଙ୍ଗିତରେ ମାନବିକ କାମ କରେ ବିଞ୍ଝାରପୁର ପୋଲିସ, କହିବେ କି ପଚାରୁଛନ୍ତି ଓଡ଼ିଶାର ଜନସାଧାରଣ। ଓଡ଼ିଶାର ମୁଖିଆ ଧୃତରାଷ୍ଟ୍ର ସାଜିବେ ମାହାଙ୍ଗା ବା ମାହାଙ୍ଗା ପଡ଼ିବ। ଏ ଅପରାଧ କରିଛନ୍ତି କି ଶାସନରେ ଥିବା ରାଜନୈତିକ ବ୍ୟକ୍ତି? ମୁଖା ଖୋଲିଯିବା ଭୟରେ ଡରୁଛନ୍ତି ପିହୁର ମା ମୋନାଲିସାଙ୍କୁ। ଖୁବ୍ ଶୀଘ୍ର ହଟିବ ରହସ୍ୟ ଉପରୁ ପରଦା। ଦେଖିବାକୁ ବାକି ରହିଲା ଅନ୍ଧ ପ୍ରଶାସନ କଣ ପଦକ୍ଷେପ ନେଉଛି। Bureau report, news Odia.